ବିଭିନ୍ନ ରଙ୍ଗ ଓ ଆକାରର କୁକୁଡ଼ା ଅଣ୍ଡା ଦେଖିବାକୁ ମିଳିଥାଏ ଦୁନିଆର ବିଭିନ୍ନ ଜାଗାରେ। ଭାରତ କୋଇମ୍ବାଟୁରର ଏକ ଫାର୍ମରେ କୁକୁଡ଼ା ଏଭଳି ଏକ ଅଣ୍ଡା ଦେଇଛି, ଯାହାର ଆକାର ଏବଂ ଉଚ୍ଚତାକୁ ନେଇ ଚର୍ଚ୍ଚା ହେଉଛି ଗଣମାଧ୍ୟମରେ। ଅଣ୍ଡାଟି ଏତେ ବିଶାଳ ହୋଇଛି ଯେ କୁକୁଡ଼ା ଫାର୍ମର ମାଲିକାଣୀ ସମିଲା ଏବେ ୱାର୍ଲଡ ରେକର୍ଡ ବା ବିଶ୍ୱ କୀର୍ତ୍ତିମାନ ଅନୁମୋଦନ ପାଇଁ କରିଛନ୍ତି ଆବେଦନ। ଜଣେ ଉଚ୍ଚଶିକ୍ଷିତା ମହିଳା ହୋଇ ମଧ୍ୟ ଚାକିରି ନ ପାଇବାରୁ ପରିବାରର ଗୁଜୁରାଣ ମେଣ୍ଟାଇବାକୁ ଘରେ ପାଳିଥିଲେ 4ରୁ 5ଟି କୁକୁଡ଼ା। କୁକୁଡ଼ାଙ୍କୁ ମାଂସ ପାଇଁ ବିକ୍ରି ନ କରି ଅଣ୍ଡା ଚାଷ ପାଇଁ ଧୀରେ ଧୀରେ ଅଧିକରୁ ଅଧିକ କୁକୁଡ଼ା ରଖିବାକୁ ଲାଗିଲେ ସମିଲା। ଦିନେ ଅଣ୍ଡା ସଂଗ୍ରହ କଲାବେଳେ ସେ ହଠାତ୍ ଏକ ବିରାଟ ଅଣ୍ଡା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହାକୁ ଅତି ଯତ୍ନର ସହ ଆଣି ସାଇତି ରଖି ଆରମ୍ଭ କରିଥିଲେ ଗୁଗୁଲରେ ତଥ୍ୟ ଖୋଜା। ଅବିଳମ୍ବେ ଜାଣିପାରିଲେ ତାଙ୍କ ଅଣ୍ଡା ସବୁ ରେକର୍ଡ ଭାଙ୍ଗିଛି। କାରଣ ପୂର୍ବରୁ ମିଳିଥିବା ସବୁଠାରୁ ବଡ଼ ଅଣ୍ଡାର ଓଜନ 40 ଗ୍ରାମ, ଉଚ୍ଚତା 14 ସେଣ୍ଟିମିଟର ଓ ଗୋଲେଇ 5 ସେଣ୍ଟିମିଟର ଥିଲାବେଳେ ନିଜ କୁକୁଡ଼ାର ଅଣ୍ଡା ଓଜନ ଥିଲା 90 ଗ୍ରାମ, ଉଚ୍ଚତା 20 ସେଣ୍ଟିମିଟର ଓ ଗୋଲେଇ 15 ସେଣ୍ଟିମିଟର। ବିଶ୍ୱର ସବୁଠାରୁ ବଡ଼ କୁକୁଡ଼ା ଅଣ୍ଡା ହିସାବରେ ୱାର୍ଲଡ ରେକର୍ଡ ପାଇଁ ଆବେଦନ କରିଛନ୍ତି ସମିଲା। ଏହି କୁକୁଡ଼ା ଅଣ୍ଡାକୁ ରାସାୟନିକ ଉପାୟରେ କୌଣସି ସଂଗ୍ରହାଳୟରେ ରଖି ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କୁ ଉପହାର ସ୍ୱରୂପ ଦେବାକୁ ମନ ବଳାଇଛନ୍ତି ସମିଲା।